ନଗରୀ ରାଜା ହରିଶ୍ଚନ୍ଦ୍ର। ଏଣେ ବ୍ରାହ୍ମଣ ଘରେ ସବ୍ୟାଙ୍କର ଅବସ୍ଥା ଟିକେ ଦେଖିବା।
ହେଲା ହେଲା।
ବ୍ରାହ୍ମଣ ଘରେ ସବ୍ୟାଙ୍କର ଅବସ୍ଥା ଟିକେ ଦେଖିବା। ଆଜି ସବ୍ୟା ଡାକିଦେଲେ ପୁଅ ରୋହିତ, କହିଲେ ବାପାରେ ଧନ, ନ ଖାଇ ନ ପିଇ ମା ପୁଅ ଦିଟା ମରିଯିବାରେ, ଖାଇବା ପିଇବାକୁ ବ୍ରାହ୍ମଣୀ କିଛି ଦଉନି, କଣ କରିବା?
ଏ ରାକ୍ଷସୀ ବ୍ରାହ୍ମଣୀ ଆଉ ଆମକୁ ରଖେଇ ଦବନି, ମାରିଦବ।
କାନ୍ଦୁଛି ଆଜି ମା ପୁଅକୁ ଧରି କହିଲା, ମା ତାହେଲେ ଆମେ କଣ ଖାଇ ପିଇ ପାରିବାନି? ଆମକୁ କଣ ମାରିଦବ?
ହଁ।
ସେ ରାକ୍ଷସ ବ୍ରାହ୍ମଣଟା କଣ ମାରିଦବ?
ମା, ଆମକୁ ରଖେଇ ଦବନି ଆଉ ଏ ରାକ୍ଷସୀ ବ୍ରାହ୍ମଣ ଆମକୁ ମାରିଦବ ଲୋ ମା।
ଗୋଟିଏ ନଛରୁ କୋଟିଏ ଫରମାସି ଗରଇ। ବ୍ରାହ୍ମଣୀ ନାସା ଧୂଣା ହଲାଇ।
କଣ କହିଲୁ ପୋଡା ମୁହାଁ, ଗାଣ୍ଡୁଆ ମୁହାଁ, ତୁ ମତେ କହିବୁ ରାକ୍ଷସୁଣୀ? ତୁ ରାକ୍ଷସ, ତୋ ମା ରାକ୍ଷସୁଣୀ, ତମ ବୟସ ରାକ୍ଷସୁଣୀ, ତମ ଇଲିଗା ସିଲିଗା ରାକ୍ଷସୁଣୀ, ତମ 14 ପୁରୁଷ ରାକ୍ଷସୁଣୀ, ମତେ କହିବୁ ରାକ୍ଷସୁଣୀ?
ସେମିତି କୁହନି।
ସେମିତି କୁହନି।
ମା ପୁଅ ଦିଟା ମରିଯିବ।
ତମ ମା ପୁଅ ଦିଟାକୁ ଖାଇଲେ ଯାଇକି ମୋ ମନ ଶାନ୍ତି।
ଖାଇବା ପିଇବା
ତମକୁ ଆଜି ମାରୁ ମାରୁ ମାରିଦେବି, ତମର ଦିନକୁ ମୋର ଦିନେ। ମୁଁ ଭାରି ଥର କହିପାରିବି ନା, ମତେ ଚିହ୍ନି ନାହିଁ, ମତେ କହିବ ରାକ୍ଷସୁଣୀ।
ଖାଇବା ପିଇବାକୁ ତ ଦଉନ, ଆହାର ଉପରେ ପାହାର ଦେଲା ପରି ପାହାର ଦେଇ ଚାଲୁଛ।
ଆଲୋ ଅଲେଖେଣି, ତୋରି ପାଇଁ ସବୁ ହେଇଛି। ତୁ ଯଦି ମୋ ଘରକୁ ନ ଆସିଥାନ୍ତୁ, ମୋ ଗୋସେଇ ତତେ କଣ ମା ପୁଅ ଦିଟାକୁ ମୁଣ୍ଡ ଉପରେ ବସେଇଥାନ୍ତା ନା ଥେଇ ଥେଇକି ରଖିଥାନ୍ତା?
ଗ୍ରାସ ଗ୍ରାସ କାନ୍ଦିଏ ପର ଭତ ସମାନ। କାଠ ଆଣିଛୁ ଟୋକାରେ ବୋଲି କରେ।
ଆରେ ପୋଡା ମୁହାଁ, ଗ୍ରାସେ ତ ଗ୍ରାସିଲା ବେଳକୁ ତୋ ପଖାଳ କଷାରେ କୁକୁର ଡେଇବନି କି କାଠ ଆଣିଛୁ ଏତାକୁ ବଢେଇ କରୁଛୁ କହିଲୁ? ସବୁ ଅଲେଖେ ତୋର ଭୁଲ, ତୋତେ ଆଗ ବାଡେଇବି, ତୋତେ ଆଗ ପିଟିବି।
ଇଏ ମା।
ଚିହ୍ନି ନାହିଁ ମତେ କିଏ ବୋଲି।
ଆଉ କେତେ ରାଗ ସୁଝେଇବ?
ତାଙ୍କ ଭାଗ୍ୟରେ ଆଜି ପ୍ରବଳ।
ଆଉ କେତେ ମାରିଲେ ଆତ୍ମା ତୁମର ଶାନ୍ତି?
କେତେ ମାରିବି, ତମ ଦି ଜଣ ଖାଇଲେ ଯାଇକି ମୋ ମନ ଶାନ୍ତି ହବ।
ମା ପୁଅ ଦିଟା ମରିଯିବ ମାର ଖାଇ ଖାଇ।
ମରିଯାଉ ମରିଯାଉ, ଭଲ ହବ।
ଆରେ ଇଏ ତ ବୋଧେ ମୋ ବ୍ରାହ୍ମଣୀର କଣ୍ଠସ୍ୱର।
କହିଲା ମା ତ ଚନ୍ଦନ ବଦନୀ ବୁଢା ଇଏ ଗଲା ଏ ରସି କପୁର ଏହି ଉଦାସୀ ଖଣ୍ଡେ ମିଳିଲା ଦାସୀ।
ଆରେ ଗୋଧି ମୁହାଁ, ତୋ ମା ଯୋଉ ଚନ୍ଦ୍ରମା ବଦନୀ, ଇଏ ଗୋପପୁରେ ତ କେହି ମିଳୁନଥିଲେ, ମୋ ଗେରସ୍ତକୁ ମିଳିଲା ଯେ ତମ ମା ପୁଅ ଦିଟା ଆଣିକି ମୁଣ୍ଡ ଉପରେ ଠେଇ ଠେଇ କରିକି ନାଚୁଛି।
ଆରେ ଇଏ ତ ବୋଧେ ମୋ ବ୍ରାହ୍ମଣୀର କଣ୍ଠସ୍ୱର।
ସିଏ କୁହାଗଲା ହେ ଯୋଗରିଖିଆ ଆଜି ଆସୁ।
ଆରେ ଆଜି ମା ପୁଅ ଦିଟା ସାଥିରେ ବୋଧେ ଝଗଡା କଲାଣି, ଯିବାକୁ ପଡିବ ମତେ।
ତାର ଦିନ ମୋର ଦିନେ।
ବ୍ରାହ୍ମଣୀ, ତୋତେ ବାରମ୍ବାର ମନା କରିଛି ସେ ମା ଛୁଆ ଦିଟା ସାଥିରେ ଝଗଡା କରେ ନା।
ଆରେ ତୁ ତ ଗଞ୍ଜେଇ ଗୁରା ଟାଣିଲୁ, ଘରେ ଭଲ କେତେ ମନ୍ଦ କେତେ ହଉଛି କୁଆଡୁ ବୁଝିବୁ?
ଏ ଗଞ୍ଜେଇ ଟାଣିବା ଅଭ୍ୟାସ ମୋର କିଏ କରିଛି?
କିଏ?
ତୁ କରିଛୁ।
ତୁ କଣ ଏତିକି ଜାଣିନୁ?
କୋଉ କଥା?
ଆଗ ସ୍ତ୍ରୀ କି ଚଉର ଚାପୁଡ଼ା, ପଛ ସ୍ତ୍ରୀ କି ସାବଧାନ।
ଏଇଥିପାଇଁ ତ ସାବଧାନ ହେଇକି ଗଞ୍ଜେଇ ଟାଣୁଛି।
ନାତ ନାତ ହେ।
କୁହ।
ଆଜିଠାରୁ ମା ପୁଅ ଦିଟାକ କଥା ମାନିବନି।
ହଁ। ବ୍ରାହ୍ମଣୀ।
ମୁଁ ଯାହା କହିବି ସେଇଆ କରିବ।
ବ୍ରାହ୍ମଣୀ।
ନହେଲେ ତମର ଦିନକୁ ମୋର ଦିନେ, ତମେ ଚିହ୍ନିନ।
ବ୍ରାହ୍ମଣୀ, ଭଲରେ ଭଲରେ କହୁଛି, ସେ ମା ଛୁଆ ଦିଟା ସାଥିରେ ଆଉ ଝଗଡା କରେ ନା।
ମୁଁ କେତେ ବଡ ଘର ଛୁଆ, ମତେ ନାଲି ଆଖି ଦେଖିବା ପୁଣି ମୋ ଗୋସେଇ।
ସମଳା ପଡିଯା ବ୍ରାହ୍ମଣୀ।
ବାବା, ଆଜି ବ୍ରାହ୍ମଣୀ ସବ୍ୟାଙ୍କୁ କହିଲେ, ସବ୍ୟାଙ୍କୁ କହିଲେ, କହିଲେ ଗୁହାଳୁ ଓଳିଆ ପୋଛିବ, ଦାଣ୍ଡ ଘର ଗାଇବ, କାଠ ଜାଳ ରଖି ଚୁଲିରେ ପକାଇବ।
କିଛି କହୁନି, ଭାଷା ଭଲରେ କହୁଛି। ଶୁଣୁ, କାଠ ଆଣିକି ପୁଅକୁ କହିବୁ ଦବ।
ଦବ।
ଘର ଓଳେଇବୁ, ଚୁଲି ଲିପିବୁ, ତୁ କାମ କରିବୁ, ବେଳ
ଓଳେଇବ, ଲିପିବି, ସବୁ କରିବି।
ତମେ ରାଜି?
ପଇଲେ ଟିକେ ମୋ ସେବା କରିବୁ, ନହେଲେ
ହଁ, କରିଦିଅ ସବୁ।
ସେବା କରିବି।
ତତେ ନାଲିଆ କୋଠା ଦେଖେଇଦେବି ଲୋ ଲେଖେଣି ସବା I.
ଗୋଟେ କାମ କର, ତମେ ତା କଥା ଶୁଣନି, ସବୁ କଥା ରାଜି ହେଇଯା। ତମର ଖାଇବା ପିଇବା ବ୍ୟବସ୍ଥା ମୁଁ କରିଦେବି। ଯଦି ସିଏ ମେନ୍ ଗେଟ୍ ତାଲା ପକେଇଦବ, ମୁଁ ବାଇପାସରେ ନେଇକି ତମକୁ ଖାଇବା ଦେଇଦେବି।
ଆରେ ଯୋଗଡ଼ି, ତୁ ମୋ ପଟିଆ ନା ତା ମା ପୁଅ ପଟିଆ?
ପଟିଆ ନା ଭୁବନେଶ୍ୱର।
କାମ ବତେଇଦେଲେ ବାପା ସବିଆ।
କଣ କରିବି, ମୋ ନିଜ ସୁନା ତ ଭେଣ୍ଡି, ମୁଁ କହିବି କାହାକୁ? ମୋ ବୁଢା ତ ଜାଣିପାରୁନି କଣ ରସିଛି କେ ଜାଣି, ସିଏ ଜାଣିଥାଉ।
ରୋହିତ କହିଲା, ମା ଲୋ, ପ୍ରତ୍ୟେକ ଦିନ ଫୁଲ ତୋଳିବା ପାଇଁ ମୁଁ ଯାଏ ଆଡ଼େ କାଶୀ ବିଶ୍ୱନାଥଙ୍କର ମସ୍ତକରେ।
ହଁ।
ବ୍ରାହ୍ମଣ ବ୍ରାହ୍ମଣୀ ଚଢାନ୍ତି। ଦିନକ ପାଇଁ କାଶୀ ବିଶ୍ୱନାଥ ଆମ ଡାକ ଶୁଣିଲେନି। ଆଜି ମୁଁ ନିଜେ ଯିବି ଫୁଲ ତୋଳିବାର ପାଇଁ।
ବାବା।
ବାହାରିଛି ବାପା ରୋହିତ।
ହେଲା ହେଲା, ହଁ।
କଳା ସେଦିନ ଗୋ ଧୂଳି ଲଗ ଫୁଲ ତୋଳିବାର ପାଇଁ ଆଜି ବାପା ବାହାରିଛି ରୋହିତ।
ହଁ।
ନିଜେ ଆଜି ଫୁଲ ତୋଳି ଆଣିକି ସେ ବିଶ୍ୱନାଥଙ୍କର ମସ୍ତକରେ ଚଢେଇବ।
ବାବା।
ଅରଣ୍ୟ ଭିତରେ ଗୋଖର ସାପଟିଏ ଥିଲା।
କଣ କଲା?
ଏ ପୁଅ ସର୍ପ ଉପରେ ପାଦ ପଡ଼ିଗଲା ରୋହିତର।
ହଁ।
ବଳା ଦଂଶନ କରନ୍ତେ ଘାର ଶିଶୁ ଶରୀର ନାଗ କାହି ଅସଧର ଅଙ୍ଗେ ଚଳେ କହିଲେ, ବାପା, ସର୍ପଟେ ଦଂଶନ କଲା ରୋହିତକୁ। ରୋହିତ ଆସି କାନ୍ଦୁଛି, ଡାକୁଛି, କହିଲା, ଭାଇ ଧର କେ ଭାଇ
ମତେ
କହିଲେ, ଭାଇ, ମତେ ଟିକେ ଚଞ୍ଚଳ ଧର।
କଣ ହେଇଛି?
ମୁଁ ଯୋଉଆଡେ ଯାଉଛି ମତେ ଖାଲି ଅନ୍ଧାର ଦେଖାଯାଉଛି।
ହଁ।
ମୁଁ ଆଉ ବୋଧେ ବଞ୍ଚିବିନି।
ଏ କଣ କହୁଛ?
ଟିକେ ମୋ ମା ପାଖକୁ ମତେ ନେଇଯା।
ଠିକ ଅଛି, ଚାଲ ଚାଲ।
ବାପା ଆଜି ରୋହିତକୁ ସାଥୀ ମାନେ ଧରି ମା ପାଖକୁ ନେଇଗଲେ। ପୁଅକୁ ଦେଖୁଛି ମା, ମାର ସ୍ନେହ, ମାର ମମତା, ମାର ଭଲ ପାଇବା ହଉଛି ଯୁଗେ ଯୁଗେ ନିଆରା।
ମାର ପଣତ କରେ କଣ୍ଟାକୁ ବି ଫୁଲ ସୁଝି ହୁଏ ନାହିଁ ତାର କଷଣର ମୂଲ। ଦେବ କି ବସୁଧା ସ୍ନେହ ଦେବ, ନିଜେ ଭୋକେ ରହିଛି ମତେ ଖୋଇଦେବ। ମା ପରି, ମା ପରି, ମା ପରି କିଏ ହେବ? ମା ପରି, ମା ପରି, ମା ପରି କିଏ ହେବ?
ବାପା ଆଜି ପୁଅକୁ ଧରିଛି ମା।
ହେଲା ହେଲା।
ଅଭାଗିନୀ ମା, ପୁଅ କହୁଛି, ମା ଲୋ, କେବେ ଯଦି ମୋ ବାପାଙ୍କ ସହିତ ତୋର ଭେଟ ହୁଏ, ତୁ କାନ୍ଦିବୁନି, ମୋ କଥାକୁ ମନେ ପକେଇବୁନି, ତୁ ଆନନ୍ଦରେ ଚଳିବୁ।
ଧନ। ଠିକ ଅଛି।
ତୁ ଦୁଃଖ କରିବୁନି, ମୋ କଥା ମନେ ପକେଇ।
ହେଲା ହେଲା।
ଗଳା କାଳି ପଡିଗଲା, ବଦନ ଝଳି ଗଲା ନୟନ, କରୁଣ ବିଳାପ ନିନାଦ ଫଟା ଇଳା ଭୁବନ। ବଦନଟା କଳା ପଡିଗଲା ଚାହୁଁ ଚାହୁଁ ପୁଅର।
ବାବା ବାବା।
ମା ଚାହିଁଛି ପୁଅକୁ,
ହେଲା ହେଲା।
ଏ
ଶରୀର କଳା ପଡିଗଲା ପୁଅଟା।
ଆଜ୍ଞା।
ମା କୋଳରେ ପୁଅଟା ଆଖି ବୁଜିଦେଲା।
ଆରେ ବାহ।
ପୁଅର ଶବକୁ ଧରି ମାଟା ଆଜି କାନ୍ଦୁଛି।
କାନ୍ଦୁଛି।
ଭ୍ରମରବର ରାୟ ମହୋଦୟ କୁହନ୍ତି, କଳା ଅନ୍ଧର ଲଉଡ଼ି ବାବୁରା ମତେ ଇଏ ଅନାଥ କଲୁ, ଗଭୀର ସାଗର ଜଳ। ଏ ଅନ୍ଧର ଲଉଡ଼ି ମୋ ଦୁଃଖୀ ଧନ, ମୋ ଗଳା ରତ୍ନ ହାର ବାପାରେ, କାହିଁକି ରେ ମନ୍ଦ ବିହି?
ହେଲା ହେଲା। ହଁ।
ଯଦି ପୁଅଟାକୁ ଛଡେଇ ନବାର ଥିଲା,
ଦଉଥିଲି କଣ ପାଇଁ?
ତାହେଲେ ମୋ କୋଳକୁ ସନ୍ତାନ ଦେଉଥିଲୁ କାହିଁକି?
ହେଲା ହେଲା, କାନ୍ଦୁଛି।
ପୁଅକୁ ଧରେ ମାଟା କାନ୍ଦୁଛି ବାପା। ଏଇ ସମୟରେ ବ୍ରାହ୍ମଣୀର ନିଦ ଭାଙ୍ଗିଗଲା।
ଆଲୋ କିଏ ବା ରାତି ଅଧରେ ରଡି ଛାଡୁଛି? ଆଲୋ କିଏ ବା ତୁ?
ସେଇ ତ ମା ପୁଅ ଦି।
ଆଲୋ ରାତି ଅଧରେ କଣ ପାଇଁ ରଡି ଛାଡୁଛୁ?
ଜାଣିପାରୁନୁ
ତୋ ପୁଅଟା ମରିଯାଇଛି।
ମା,
ମା।
ମୁଁ ଗୋଟେ ଅଭାଗିନୀ ମା।
ଆର ଅର୍ଥ ତମ ତା କଣିଆ।
ମୋ ପୁଅ ଯଦି ତମ ପୁଅ ହେଇଥାନ୍ତା,
ଆଲୋ ତୋ ପୁଅଟା ମୋ ପୁଅ କେମିତି ହବ କିଲୋ? ଛିଡା ହେବି ନାଇଁ, ମୁଁ ବସୁଛି, କହିବି ଆଜି ତୋତେ।
କାଇଁ ଠିଆ ହେଇପଡ଼।
ଯଦି ମୋ ପୁଅ ତମ ପୁଅ ହେଇଥାନ୍ତା, ତମେ କଣ ଏମିତି କୁହନ୍ତ?
ଆଲୋ ତୋ ପୁଅ ଆଉ ମୋ ପୁଅ, ଆଲୋ ମୋର ପିଲାପିଲି କିଛି ନାହିଁ, ମୁଁ 7 ତାଲା ବିଲ୍ଡିଂ ବାଡେଇଛି।
ତୋର 7 ତାଲା ବିଲ୍ଡିଂ ସାଙ୍ଗେ ସାଙ୍ଗେ ଭୁଷୁଡି ପଡିବ।
ସବୁ ତୋରି ନାଟକୁ ତ ବୁଢା ଖଣ୍ଡ କେମିତି ହଉଛି ବୁଢୀ ଛବି ମୁହଁ।
କହିଲା, ମା ହେବା ସୁଖ ଯଦି ମୋର ଭାଗ୍ୟେ ନାହିଁ, ଅତୁଳ ଯଶ ବିଭବ କି।
ଏତେ କଥା ମୁଁ ଶୁଣିବାକୁ ଚାହେଁନା।
କୃଷ୍ଣ କେଶବ ଏ ଆସ୍ଥାନ ପରେ ବିଦ୍ୟମାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ।
ହରି।
ବହୁ ଦିନ ସଂରକ୍ଷଣ ସାଗର ହରିବୋଲ ହୋ ହୋ କରତାଳି ଏ ବିଶ୍ୱ।
ଗୋଟେ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।